ଶୈଳଶ୍ରୀ ବିହାରରେ ଲେଡି ଡନ୍ଙ୍କ ଆତଙ୍କ। ନିଜକୁ ବିଏମ୍ସି ଅଧିକାରୀ କହି ଚାନ୍ଦା ଆଦାୟ କରୁଥିଲେ। ବିଭିନ୍ନ ବ୍ୟବସାୟୀ ଯେତେବେଳେ ଚାନ୍ଦା ଦେଉନଥିଲେ, ସେତେବେଳେ ସେମାନଙ୍କୁ ଦୋକାନ ଭାଙ୍ଗିବା ପାଇଁ, ଏମିତିକି ଭାଙ୍ଗିଥିବା ମଧ୍ୟ ନଜରକୁ ଆସିଛି। ମାନେ କ'ଣ ଅଭିଯୋଗ? ଏ ଲେଡି ଡନ୍ କ'ଣ ନିଜକୁ କହୁଥିଲା? କେତେ ଦିନ ଧରି ଏଇଭଳି ଭାବରେ ଆତଙ୍କ ରଚୁଥିଲା?
ଇଏ କରୋନାର ଜଷ୍ଟ ପରେ ପରେ ସେ ଷ୍ଟାର୍ଟ କରିଛି ଏ ମିଶନ। ଯେତେବେଳେ ଲୋକମାନଙ୍କର ଦୋକାନ ଫୋକାନ ବନ୍ଦ ହେଲା, ସମସ୍ତେ ପରିବା ବିଜନେସକୁ ଡେଇଁଲେ। ସେ ପରିବା ବିଜନେସ୍ ଯେତେବେଳେ ସବୁଆଡ଼େ ଚାଲିଲା, ଇଏ 200, 400, 500 କହିକି ଲୋକଙ୍କୁ ନିଏ। କହିବାର ମତଲବ ହେଲା, ତୁମକୁ ଟ୍ରେଡ୍ ଲାଇସେନ୍ସ କରିଦେବି, ତୁମେ ଗଭର୍ଣ୍ଣମେଣ୍ଟରୁ ତୁମକୁ ଲୋନ୍ କରିଦେବି, ଇଣ୍ଡିଆନ୍ ବ୍ୟାଙ୍କରୁ ଲୋନ୍ କରିଦେବି, ଏମିତି ବିଭିନ୍ନ ପ୍ରକାର କରିକି ସେ ଏରିଆ ଭିତରେ ଆଗ ଆରମ୍ଭ କଲା। ସେ ପରିମାଣଟା ଏତେ ହେଇଗଲା ଯେ ସେ ଭୁବନେଶ୍ୱର ସାରା ବୁଲିଲା। ତା ବେକରେ ଦୁଇଟା I card ଥିଲା। ଗୋଟେ I card ଥିଲା ଉଠା ଦୋକାନୀ ବ୍ୟବସାୟୀ ସଂଘର ସଦସ୍ୟ ଚନ୍ଦ୍ରଶେଖରପୁର, ଆଉ ଗୋଟାରେ ଥିଲା ବିଏମ୍ସି ଅଧିକାରୀ। ତାଙ୍କର ବିଏମ୍ସି ଅଧିକାରୀ ଯେହେତୁ ଆମେ ସବୁ ଜାଣି ପକେଇବୁ ସେ ବିଏମ୍ସିର ନୁହଁ, ତେଣୁ ଆମ ଏରିଆ ଭିତରେ ବ୍ୟବସାୟିକ ସଂଘ ଭିତରେ ଯାଉଥିଲା। ଆଉ କନଫିଡେଣ୍ଟ ଥିଲା, ସେ କନଫିଡେଣ୍ଟ ଥିଲା। I card ଦେଖିଲେ ପୋଲିସକୁ ମଧ୍ୟ ତତ୍କ୍ଷଣାତ ଦେଖିବା ବହୁତ ଉତ୍ସାହ ହେଇଯାଇଥିଲା। ତାପରେ ଯେତେବେଳେ ଆମ ଏରିଆରୁ ବାହାରକୁ ଯାଉଥିଲା, ସେ ସମୟରେ ସେ ୟୁଜ୍ କରୁଥିଲା ବିଏମ୍ସିର କାର୍ଡ଼ କରିକି। ଆଜ୍ଞା, 1 ନମ୍ବର ହାଟରୁ ଲଗେଇ ଭୁବନେଶ୍ୱର, ଖାଲି ଶୈଳଶ୍ରୀ ନୁହଁ, ପ୍ରତ୍ୟେକ ଜାଗାରେ ବଙ୍ଗାଳୀ ଦିଦି କହିଲେ ସେ ଫେମସ୍ ଥିଲା। ଆଉ ଡନ୍, ତା ହାତରେ ବହୁତ କ୍ରିମିନାଲ୍ ବି ଅଛନ୍ତି, ଥ୍ରେଟନିଂ ଦିଏ। ଆଉ ଯେଉଁମାନେ ଏତେ ଭାଇମାନେ କାହିଁକି ଆପଣ ବୁଝିବେ ଯେ ଏତେ ଭାଇମାନେ ଏତେ ବର୍ଷ ହେଲାଣି କି କାହିଁକି ଅବଜେକ୍ସନ୍ କରିନାହାନ୍ତି? କେବଳ ତାର ଗୋଟେ ସ୍ଲୋଗାନ ଥିଲା, ଯିଏ କମ୍ପ୍ଲେନ୍ ଦେବ ତାକୁ ଲେଡ଼ି ଆଫେୟାର୍ସରେ ସେ ଭର୍ତ୍ତି କରୁଥିଲା। ଆଉ ତା ହଜବ୍ୟାଣ୍ଡକୁ ମଧ୍ୟ ସେମିତି ଟର୍ଚର କରିଛି, ତା ମେଣ୍ଟେନାନ୍ସ ପାଉଛି, ସିଏ ମଧ୍ୟ ବାହାରେ।
ଦୋକାନ ପଛଆଡ଼େ ଭଙ୍ଗା ହେଇଛି, କ'ଣ ସେଇ ଭାଙ୍ଗିଛନ୍ତି?
ସେଇ ଭାଙ୍ଗିଛନ୍ତି। ସିଏ ଆକ୍ଚୁଆଲି ହଠାତ୍ କିନି କାଲିର ଇନସିଡେଣ୍ଟରେ ଦିନ 11ଟା ଆଉ କିଛି ସେ ଚୋପଡ଼ ଧରିକି ଆସିଥିଲେ, ରଡ଼ ଛଡ଼ ଯେଉଁଟା ପୋଲିସ ଷ୍ଟେସନ ସବୁ ଡିପୋଜିଟ୍ ହେଇଛି, 7ଟା ଆଇଟମ୍ ଡିପୋଜିଟ୍ ହେଇଛି, ସେଗୁଡ଼ା ଧରିକି ଆସିକି, ହଁ, ସେଟା ଧରିକି ଆସି ଆଗ ରୋଳା ମଚେଇଲେ ଏଇ ଏରିଆରେ। ଆଉ ଜଣେ ଭାଇ ଆମର ଏଇଠି ପାଖରେ ଠିଆ ହେଇଛନ୍ତି, ସିଏ ମୋତେ ଫୋନ୍ କଲେ, ଭାଇ କେଉଁଠି ଅଛନ୍ତି? ମୁଁ କହିଲି
କେତେ ଟଙ୍କା ଲେଖା ନିଏ?
ଲୋକ ଦେଖିକିରି, ଦୋକାନ ଦେଖିକିରି, ତମର ଏ ଦୋକାନଟା ତମେ ଇଏ କର, ତମକୁ ଆମେ ଇଏ କରିଦେବୁ, ତମ ନାଁରେ ଦୋକାନ କରିଦେବୁ, ଏ ଜାଗା ଖଣ୍ଡ ତମ ନାଁରେ କରିଦେବୁ। କାହାଠୁ 500, କାହାଠୁ 1500, କାହାଠୁ 1000, କାହାଠୁ 100, କାହାଠୁ 200, ପରିସ୍ଥିତି ଦେଖିକି କାହାଠୁ କେମିତି କ'ଣ ସେ ଆଦାୟ କରେ। ହେଲା, ୟାର ବାରମ୍ବାର କମ୍ପ୍ଲେନ୍ ଆସୁଥିଲା, କିନ୍ତୁ ଆମେ କିଛି କରିପାରୁନଥିଲୁ, ଯେହେତୁ ସେ ବିଏମ୍ସି ଅଫିସରେ କାମ ଖଣ୍ଡେ ପାଇଥିଲା। ଆଉ କମ୍ପ୍ଲେନ୍ ଆସିଲା ପରେ ତା ଉତ୍ପାତ ବହୁତ ବଢ଼ିଗଲା। କାଲିର ଘଟଣା, କାଲି ଦିଲ୍ଲୀ ବାବୁଙ୍କୁ ସିଏ ଏଠି ଆସିକି ଦୋକାନ କଲା କରି ଭଙ୍ଗା ଭଙ୍ଗି କରି ନିଜେ ଭଡ଼ା ଦେବ ବୋଲିକି ଆସିଥିଲା ଦୋକାନଟାକୁ। ଦିଲ୍ଲୀ ବାବୁ ଆସିକି ପଚାରିଲେ, କିରେ, ଦୋକାନ ତ ତୁ କରିବୁନି, ତୁ କାହିଁ ଭଡ଼ା ଦେବୁ ଉଠା ଜାଗାରେ? ନା, ମୋ ଇଚ୍ଛା, ମୁଁ ଯାହା କରିବି। ତାଙ୍କ ଭିତରେ ତାଙ୍କର ବଚସା ହେଇଛି ଏଇ ବାବଦରେ। ବଚସା ହେଲା ପରେ ସେ ଦିଲ୍ଲୀ ବାବୁଙ୍କୁ ଗୋଟେ ଚଟକଣି ପକାଇଲା ଭଳିଆ ହାତଟା ହଲେଇ ଦେଇଛି। ସେଇଠୁ ତା ସାଙ୍ଗରେ ଯିଏ ତାର ଆସିଥିଲେ, ଡନ୍ ଭଳିଆ ଦେଖାହେଉଥିଲେ, କଳା ଗଞ୍ଜି ପିନ୍ଧିକି, ମୁଁ ତାଙ୍କୁ ଚିହ୍ନିନି, ସିଏ ଓମକାର ଯାଦବ, ସିଏ ହଠାତ୍ ଦିଲ୍ଲୀ ଭାଇଙ୍କ ଶଙ୍ଖିକି ଚିପିକି ଏଇ ଜାଗାରେ ପକେଇ, ହେଲା, ଅବିକା ବି ସେ ଦାଗ ଯାଇନି, ପକେଇ ତାକୁ ମାଡ଼ି ବସିଛନ୍ତି। ଦିଲ୍ଲୀ ଭାଇ ଆଖି ତରାଡ଼ି ସାରିଲେଣି। ଆମେ ଆସିକି ନ ଛଡ଼େଇଥିଲେ କାଲି ଦିଲ୍ଲୀ ଭାଇଙ୍କ ହୁଏତ।
ଇଏ ଯୋଉ କ'ଣ ବାଉନ୍ସର ନେଇକି ଆସନ୍ତି, ମାନେ ମାରଣାସ୍ତ୍ର ନେଇକି ଆସନ୍ତି?
ହଁ, ସବୁ ଧରିକି ଆସନ୍ତି, ଗାଡ଼ିରେ ଲୋକ ଧରିକି ଆସନ୍ତି। କହିଲା ପରେ ଏଇଠି ତାଙ୍କର ଚାପଳ ଏଠି ପଡ଼ିଛି, ଶାବଳ ପଡ଼ିଛି, ସବୁ ଏଠି ପଡ଼ିଛି।
ଦୋକାନ ଫୋକାନ କରିକି ଭଡ଼ା ଦିଅନ୍ତି।
ଇଆଡ଼େ ମୋବାଇଲ ଧରି ରେକର୍ଡ଼ିଂ କରିଛନ୍ତି। ତା ଧନ୍ଦା ହେଲା ପଇସା ଭଣ୍ଡିକି ନେବ ଲୋକଙ୍କଠୁ। କାହାର ପରିବା ବିକିବ, ଟ୍ରେଡ୍ ଲାଇସେନ୍ସ କାଟିଦିଏ 500, କାହାଠୁ 200, କାହାଠୁ 1000। ମୋଠୁ ବି ସେ ପଇସା ନେଇଛି। ବେଜିତ କଲା ପରେ ଲାଷ୍ଟକୁ ଦେଲାନି ପଇସା, ଗଲା। ମୁଁ
ଦିନ ଧରି ଟଙ୍କା ଦଉଥିଲେ, କ'ଣ ତ ଗୋଟେ କାରଣରେ ଦଉଥିବେ ଏବଂ କାହିଁକି ତା ନାଁରେ କମ୍ପ୍ଲେନ୍ କରୁନଥିଲେ?
ମୁଁ ବିଏମ୍ସି ଚାକିରି, ନହେଲେ ତମ ଦୋକାନରୁ ଉଠିଯିବ, ଏଠି ଦୋକାନ କରିପାରିବନି। ହଁ, ତାପରେ ଯେତେକ ଦୋକାନୀ, କୌଣସି ଦୋକାନୀ ଅଧିକ ଶିକ୍ଷିତ ନୁହଁ, ସବୁ ଗରିବ ଶ୍ରେଣୀ ଲୋକ, ଅଳ୍ପ ପଢ଼ା। ତେଣୁ ସେମାନଙ୍କୁ ଚେପ୍ ଦେବୁ କହିକି 200 ନ ଦେବ, ମୋ ଦୋକାନ ଉଠିଯିବ, ମୁଁ କ'ଣ କରିବି?
କ'ଣ ଚାହୁଁଛନ୍ତି ଆପଣ?
ସେ ଯାଇଛି, ଭଲ ହେଇଛି ଏରିଆରୁ, ତା ପାଇଁ ପଦକ୍ଷେପ ଠିକ୍ କରାଯାଉ।
ନା, ଆକ୍ଚୁଆଲି ସେ ସବୁ ଛୋଟ ଛୋଟ ଦୋକାନୀଙ୍କ ଉପରେ ନଜର ପକେଇକି ଚିଟିଂ କରିକି ସେ ପଇସା ଖାଉଥିଲା। ଯିଏ ଟିକେ ଅପୋଜ କରୁଥିଲା ସେ ତା ପାଖକୁ ଯାଉନଥିଲା। ଯେଉଁ ଛୋଟ ଛୋଟ ପରିବା କିଏ ବିକୁଛି, କିଏ ଗୁପଚୁପ ବିକୁଛି, ଏମାନଙ୍କୁ ସେ ଟ୍ରାପ୍ କରୁଥିଲା। ସେ ବର୍ତ୍ତମାନ ସେମାନେ ଆସିକି ଆମକୁ କହୁଥିଲେ ଯେ ମୋଠୁ 200 ନେଇଛି, କିଏ କହୁଥିଲା ମୋଠୁ 500 ନେଇଛି, କିଏ କହୁଥିଲା ମୋର ଲୋନ୍ କରେଇଦେବ ବୋଲି ପଇସା ନେଇଛି। ସେ ଏମିତି କରିକି ଲୋକମାନଙ୍କଠୁ କିଛି କିଛି ପଇସା ନେଇଛି। ସେମାନେ ବି ମଧ୍ୟ କହୁଛନ୍ତି ଯେ ତାଙ୍କଠୁ ନେଇଛି ବୋଲି। ଆଉ ସିଏ ଏଠୁ ଦୋକାନ ସେ ଗଭର୍ଣ୍ଣମେଣ୍ଟ
ପର୍ଯ୍ୟନ୍ତ କାହିଁ ମୁହଁ ଖୋଲୁନଥିଲେ, କାହିଁ ପୋଲିସ ପାଖକୁ ଯାଉନଥିଲେ?
ନା, ଏଇଟା ଆମେ ଜାଣିଲୁଣି। ଏଇଟା ଆମେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆମେ ଜାଣିଲୁଣି 6 ମାସ 8 ମାସ ହେଲା। 6 ମାସ ହେଲା ଜାଣିବା ପରେ ବି ଆମେ ତାକୁ କହିଥିଲୁ ଯେ ତୁ ଏମାନଙ୍କଠୁ ପଇସା ନେଉଛୁ କାହିଁକି, ସବୁ ଏସବୁ ପଇସା ନେଉ। ତାକୁ କହିବା ପରେ ସିଏ ଆମ ସାମ୍ନାକୁ ଆସେନି। ସେ ସବୁ ଛୋଟ ଛୋଟ ଦୋକାନୀକି ହିଁ ଟ୍ରାପ୍ କରେ। ଆଉ ଯେତେବେଳେ କ୍ଲିଅର ଜଣାପଡ଼ିଲା ସେ ପଇସା ନେଉଛି ବୋଲି, ସେ ଏଠି ଗୋଟେ ଦୋକାନ କରିକି ଆଉ ଗୋଟେ ଲୋକକୁ ସେଟିଂ କରୁଥିଲା ଭଡ଼ା ଦେବ ବୋଲି। ଦିଲ୍ଲୀ ଭାଇ ମନା କଲେ, କହିଲେ ତୁ ଏଠି ଦୋକାନ
କାହିଁକି ଅଭିଯୋଗ ଆପଣ ଆଗରୁ କରନ୍ତିନି?
ଅଭିଯୋଗ କଲେ ସିଏ ଆମକୁ କେସ୍ ଦେବ, ରେପ୍ କେସ୍ ଦେବ।
ଅଭିଯୋଗ ହେଇଛି, ଅଭିଯୋଗ ହେଇଛି।
ଯେତା କ'ଣ କରାଯିବ?
ସେ ଲୋକଙ୍କୁ ଧମକାଏ, ଲୋକଙ୍କୁ ସେ ଧମକାଏ ଯେ ଯିଏ କହିଲା ତା ମୁହଁ ଚୁପ୍ କରିଦିଏ ଧମକେଇକି ଯେ ମୁଁ ତମ ନାଁରେ ରେପ୍ କେସ୍ ଦେଇଦେବି, ଇଏ ଦେଇଦେବି। ଲୋକ ଡରରେ, କେସ୍କୁ ଡରରେ କେହି କୁହନ୍ତିନି। ଆଉ ବିଏମ୍ସିରେ କୁହାହେଇଛି, ବିଏମ୍ସି ଷ୍ଟାଫ୍ ଅଲରେଡ଼ି ଜାଣିଛନ୍ତି, ବିଏମ୍ସି ଷ୍ଟାଫ୍ ଜାଣିଛନ୍ତି, ମହାସଂଘକୁ ଜଣାହେଇଛି। ନା, ବିଏମ୍ସି ତାକୁ ଆଭଏଡ଼ କରିବା ପାଇଁ ଆମକୁ କହିଛି ଯେ ସେ ଲୋକକୁ ବିଏମ୍ସି ଆଭଏଡ଼ କରିବା ପାଇଁ କହିଛି ମହାସଂଘ। ନାଇଁ, ବିଏମ୍ସି ସେମିତି ପ୍ରୁଫ୍ ଆମେ ବିଏମ୍ସିରେ ଦେଇନୁ, କିନ୍ତୁ ମହାସଂଘରେ ଜଣା ହେଇଛି। ମହାସଂଘ ବି ଗୋଟେ ନୋଟିଫିକେସନ୍ ତାର କରିଥିଲା ଯେ ଏ ଲୋକକୁ ତମେ ଆଭଏଡ଼ କର, ଏ ଲୋକ ମହାସଂଘରେ କିଛି ନାହିଁ। ସବୁ ଲୋକଙ୍କୁ ବି ନାଇଁ, ସିଏ ଟୋଟାଲ ଏଠୁ ଯାଉ, ତାର ଏଠି କିଛି ଦୋକାନ ଫୋକାନ ନଥିଲା। ସିଏ ଆସିକି ଏଠି ରୁଟି ବିକିବ ବୋଲି ଆମକୁ କହିକି କହିଲା ମୁଁ ଏଠି ରୁଟି ବିକିବି। ତାର ଅସୁବିଧା ଦେଖି ଆମେ ବସେଇଥିଲୁ। ସିଏ କେଉଁଠାରେ ଆମେ ଜାଣିନୁ, ସିଏ ଏଇଠି ରହୁଛି। ସିଏ ଏଠି କହିଲା ରୁଟି ଡାଲମା ବିକିବି, ରୁଟି ଡାଲମା ବିକୁ ବିକୁ ଆସ୍ତେ ଆସ୍ତେ ସବୁ ବିକିବା ସେ ଆରମ୍ଭ କଲାଣି। ସେ
ଶୁଣୁଥିଲେ ପ୍ରତିକ୍ରିୟା ଲୋକଙ୍କ ଭିତରେ ସେ କ୍ଷୋଭ, ବ୍ୟବସାୟୀ ସଂଘର କ୍ଷୋଭ। ଜଣେ ମହିଳା ପଶ୍ଚିମବଙ୍ଗରୁ ଆସୁଛନ୍ତି, ଦୋକାନ ଆଳରେ ଧୀରେ ଧୀରେ ବିଏମ୍ସି ଅଧିକାରୀଙ୍କ I card ପକାଇ ଚାନ୍ଦା ଆଦାୟ କରୁଛନ୍ତି। ବିଏମ୍ସି ଏ ବିଷୟରେ ମଧ୍ୟ ଅବଗତ ରହିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯେତେବେଳେ ଗତକାଲି ଆକ୍ରମଣ କଲା ଏବଂ ଅନେକ ବ୍ୟବସାୟୀ ସେଥିରେ ଆହତ ହେଲେ, ସେତେବେଳେ ପୋଲିସ ପକ୍ଷରୁ ତାକୁ ଅଟକ ରଖି ପଚରାଉଚରା କରାଯାଉଛି। ଭୁବନେଶ୍ୱର କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ।